କରୋନାରେ ଲୋକ ଆକ୍ରାନ୍ତ ହେଉଛନ୍ତି ଆଉ ସୁସ୍ଥ ବି ହେଉଛନ୍ତି। ରାଜ୍ୟରେ ସୁସ୍ଥ ହାର ଅଧିକ, କିନ୍ତୁ କରୋନା ଲୋକଙ୍କ ଜୀବନ ଜୀବିକା ଉପରେ ଦାଉ ସାଧୁଛି। ଏ ଯେମିତି ଦୁଗ୍ଧ ବ୍ୟବସାୟ କରୁଥିବା କଟକ ବିଡ଼ାନାସୀର କିଛି ପରିବାର କରୋନାରେ ଆକ୍ରାନ୍ତ ହେବା ପରେ ସେମାନଙ୍କୁ କୋଭିଡ୍ କେୟାର ସେଣ୍ଟରକୁ ନିଆଯାଇଛି। ସେପଟେ ଘରେ ଥିବା ଗୋରୁଗାଈଙ୍କ ଦେଖାଶୁଣା ପାଇଁ କେହି ନାହାନ୍ତି, ତେଣୁ ଚିନ୍ତାରେ ଆକ୍ରାନ୍ତ।
ଜୀବନ ଜୀବିକା ଉପରେ ଦାଉ ସାଧୁଛି କରୋନା। କଟକ ବିଡାନାସୀ ଗୋପାଳ ସାହିରେ ଏବେ କରୋନାକୁ ନେଇ ଅଜବ ସ୍ଥିତି ଦେଖିବାକୁ ମିଳିଛି। କିଛି ପରିବାର ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଇ ଦେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ପୁରା ପରିବାର କୋଭିଡ କେୟାର ସେଣ୍ଟରରେ। ଏପଟେ ଗାଈଗୋରୁଙ୍କ କଥା ବୁଝିବାକୁ ଘରେ କେହି ନାହାନ୍ତି। ପ୍ରାୟ ସବୁ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନାହିଁ, ତେଣୁ ସେମାନେ ଘରେ କ୍ୱାରେଣ୍ଟାଇନରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ସିଏମ୍ସି ସେମାନଙ୍କୁ ଜୋର ଜବରଦସ୍ତ କୋଭିଡ କେୟାର ସେଣ୍ଟର ନେଇଯାଇଛି।
ସରକାର ତ ଆମ ପାଇଁ କହିଛନ୍ତି ଏଇ ଛୋଟିଆ ମୋଟିଆ କେସ୍କୁ ଘରେ ଟ୍ରିଟମେଣ୍ଟ କରନ୍ତୁ, କିନ୍ତୁ ଆ ମାଧ୍ୟମରେ କରୋନା କହିକି ନେଇଯିବାଟା ଆମ ପଡ଼ୋଶୀ, ଆମ ବସ୍ତି ବାସିନ୍ଦାକୁ ଫରକ ପଡ଼ୁଛି, ଯାହାକି ପ୍ରଭାବ ପଡ଼ୁଛି, ଲୋକ ଛାନିଆ ହେଇଯାଉଛନ୍ତି।
ଆମେ ଯଦି ଟେଷ୍ଟ କରିବାକୁ ଯିବୁ, ଆମ ଗାଈ ଗୋରୁ ଧନ୍ଦା ଆମର ସମ୍ଭାଳିବ କିଏ? ଆମର ଗାଈଙ୍କ ପାଇଁ ପୁଣି ଆମେ ରହିଲେ ଆମେ ଗାଈଙ୍କ ସେବା କରିବୁ ନା। ସିଏ ଆମକୁ କହୁଛନ୍ତି ତମେ ଚାଲ ସେ ଟେଷ୍ଟ ହେବ। ଗୋଟିଏ ଲୋକକୁ ଟେଷ୍ଟ ପାଇଁ କହିକି ତାକୁ ପଜିଟିଭ୍ କହିକି ପୁରାଗଲା। ଯଦି ଆମେ ଯିବୁ, ଆମକୁ ବି ପଜିଟିଭ୍ କହିକି ପୁରେଇ ଦେବ। ଯଦି ପଜିଟିଭ୍ ହେଲେ ସେ ପଜିଟିଭ୍ରେ ଯେଉଁ ଇଏ କାହିଁ, ରିପୋର୍ଟ କାହିଁ? ପଜିଟିଭ୍ ରିପୋର୍ଟ ନାହିଁ।
ଲକ୍ଷଣ ନଥିବା କରୋନା ପଜିଟିଭ ମାନଙ୍କୁ ଘରେ ଆଇସୋଲେସନରେ ରହିବା ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାର କହିଛନ୍ତି। କିନ୍ତୁ ଲକ୍ଷଣ ନଥିବା ଲୋକେ ଘରେ ରହି କ୍ୱାରେଣ୍ଟାଇନ୍ ନିୟମ କଡ଼ାକଡ଼ି ନ ମାନିଲେ ବିପଦ ଅଛି। ସେମାନଙ୍କ ଦ୍ୱାରା ଅନେକ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ଡାକ୍ତର କହିଛନ୍ତି।
ଏସିମ୍ପଟୋମେଟିକ୍ କ୍ୟାରିୟର ନର୍ମାଲି ଗୋଟେ ଏସିମ୍ପଟୋମେଟିକ୍ କ୍ୟାରିୟର ପ୍ରତିଦିନରେ 3ଟି ଲୋକକୁ ସେ ବ୍ୟାପେଇବ ଯଦି ଫ୍ରି ମୁଭମେଣ୍ଟ କରିବ। ମାସକୁ 300 ଲୋକକୁ ସେ ରୋଗ ଦେଇ ଚାଲିବ। ତେଣୁ ସେଇ ହିସାବରେ ଆପଣ ହିସାବ କରନ୍ତୁ, ଏସିମ୍ପଟୋମେଟିକ୍ କ୍ୟାରିୟରକୁ ଯଦି ମିଶାଇ ଦେବା କେତେ ସେମାନେ ବ୍ୟାପେଇ ଦେବେ। ତେଣୁ ସମସ୍ତଙ୍କୁ କୁହାହେଉଛି ଆପଣ ଯାହା ନର୍ମାଲ ପ୍ରୋଟୋକଲ୍ ଅଛି, ମୁଭମେଣ୍ଟ, ଆପଣ କେଉଁଠି ଯିବେ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ସେଇଟା ଡିଷ୍ଟାନ୍ସ ମେଣ୍ଟେନିଂ ଆଣ୍ଡ ଆଇସୋଲେସନ୍ ସବୁଠୁ best technique for a epidemic disease. ତେଣୁ ଏଇଟା ମାନିଲେ ଆପଣ ଆକ୍ଚୁଆଲି କମିଯିବ।
ସେପଟେ ସହରରୁ ଏବେ ଅଧିକରୁ ଅଧିକ ଲକ୍ଷଣହୀନ ରୋଗୀ ବାହାରୁଥିବାରୁ ସେମାନଙ୍କୁ ଆଇସୋଲେଟ୍ କରିବା ପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 150 ଶଯ୍ୟାର ବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।